ମୋର ଗୋଟେ ଲୋକ ଦରକାର, ତାକୁ ଆଣି ଦେଇପାରିବୁ? ଦେଇପାରିବୁ ତାକୁ? ଆଣିବୁ ମୋ ପାଖକୁ? କିଏ ସିଏ? ସିଏ ହଉଛି କଟା ବିହାରୀ।
স্যার, নামটা হলো কাটা বিহারি।
କଟା ବିହାରୀ ତ?
হ্যাঁ।
ଯେତେବେଳେ ବିକ୍ରମ ସରକାରର ମର୍ଡର କରିକି କଟା ବିହାରୀ ଜେଲରେ ପଶିଲା, ସେ ସମୟରେ ଜେଲର ମୁଁ ଥିଲି।
হ্যাঁ, ও
କିନ୍ତୁ 2 ବର୍ଷ ପରେ ମୁଁ ଟ୍ରାନ୍ସଫର ହେଇଗଲା।
আচ্ছা।
ସିଂ ବାବୁ ଜଣେ ଜେଲର, ସେ ଜେଲକୁ ଜଏନ୍ କଲେ। ତାଙ୍କ ପାଖରେ ହୟତ କଟା ବିହାରୀର ଇନଫର୍ମେସନ୍ ଥାଇପାରେ।
তবে আমি ସିଂବାବୁକୁ ଫୋନ୍ କଲେ ସବୁ ଡିଟେଲ ଇନଫର୍ମେସନ୍ କାଟା ବିହାରୀର ଜଣା ପଡ଼ିବ।
ହୁଁ, ଟିକେ ରୁହନ୍ତୁ, ମୋ ପାଖରେ ସିଂ ବାବୁର ମୋବାଇଲ ନମ୍ବର ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, হ্যাঁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୁଁ ତାଙ୍କର ସାଙ୍ଗରେ ଟିକେ କଥା ହେଇଯାଏ। ଆଜ୍ଞା, ମୁଁ କଥା ହେଇଗଲି ସିଂ ବାବୁ ସାଙ୍ଗରେ।
হ্যাঁ হ্যাঁ, ସିଂବାବୁ কি বললো?
ଜେଲରୁ ରିଲିଜ୍ ହେଲା ପରେ, କଟା ବିହାରୀ ଜେଲରୁ ରିଲିଜ୍ ହେଲା ପରେ ସେ ଏବେ କଲିକତାରେ ଅଛି।
କାଟା ବିହାରୀ? হ্যাঁ হ্যাঁ। ওহো, তাহলে তো আমি সবাইকে কলিকাতা যায় ট্রেস করতে হবে। হ্যাঁ হ্যাঁ, আচ্ছা আচ্ছা আচ্ছা,
ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ, ମୁଁ ତାର ଇନଫର୍ମେସନ୍ ବାହାର କରିକି ଆପଣଙ୍କୁ ଜଣାଉଛି।
আমাকে জনাবে। হ্যাঁ, ঠিক আছে ঠিক আছে ঠিক আছে, হ্যাঁ, thank you thank you.
ହଉ ଆଜ୍ଞା, ରହିଲି।
ଆଚ୍ଛା ଶୁଭକାନ୍ତ ବାବୁ, ଆପଣଙ୍କୁ ମୋର ଗୋଟେ କଥା ପଚାରିବାର ଥିଲା।
হ্যাঁ হ্যাঁ, ପଚାରୁନାହାନ୍ତି।
ମୁଁ ଜାଣିନି ଆପଣଙ୍କୁ ପଚାରିବାଟା ଠିକ୍ କି ଭୁଲ, କିନ୍ତୁ ଜେଲର ସାହେବକୁ ଯାହା ମୁଁ ଶୁଣିଲି।
ମୁଁ ଜାଣିଗଲି ଆପଣ ମୋତେ କୋଉ କୋଉ ପ୍ରଶ୍ନ ଗୁଡ଼ାକ ଜିଜ୍ଞେସ କରିବେ। କଥା ହେଲା, ଆପଣ ଏହା ପଚାରିବାକୁ ଚାହୁଁଛନ୍ତି ନା ମୋର ଆଜା ମାନେ ବିକ୍ରମ ସରକାର କେମିତି ଏବଂ କୋଉଠି ମର୍ଡର ହେଲା, ଏହା ତ? ହଁ।
ଆପଣ ଯଦି କହିବେନି ତାହେଲେ ମୋର କିଛି ପଚାରିବାର ନାହିଁ।
ନା, ମୋର କିଛି ଅସୁବିଧା ନାହିଁ, আমি বলে ଦେବ।
ମୋତେ ଯେତେବେଳେ 13-14 ବଛର ହେଇଥିଲା।
ମୁଁ ଅଜା ହାତ ଧରି, ମାନେ ମୋର ଅଜା ବିକ୍ରମ ସରକାରଙ୍କ ହାତରେ ଧରିକି ବୁଲିବାକୁ ଯାଇଥିଲି।
ଶୁଭ, ଏ ଜାଗାଟା ତୋତେ କେମିତି ଲାଗୁଛି?
ଅଜା, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଚ୍ଛା ଅଜା, ତମକୁ ଗୋଟେ କଥା ପଚାରିବି? ତମେ ତ କେବେ ମତେ ଆଈ ବିଷୟରେ କିଛି କହିନ। ତମେ ଚୁପ୍ କାଇଁ ରହିଗଲ ଅଜା? କିଛି କହୁନ କ'ଣ ପାଇଁ?
ଶୁଭ, ତତେ ଆଜି ଗୋଟେ ଏମିତି କଥା କହିବି, ଆଗରୁ ତତେ ଏ କଥାଟା କେବେ କହିବା ପାଇଁ ଚାହୁଁନଥିଲି। ସବୁଦିନ ପାଇଁ ସେ କଥା ଲୁଚେଇ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ଆଜି ଭାବୁଛି ତୁ ସେସବୁ କଥା ନିହାତି ଜାଣିବା ଦରକାର। ଆରେ ମୋର ତ ବୟସ ହେଇଗଲାଣି, କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ତତେ ଯଦି ଏକଥା ନ କହି ମୁଁ ମରିଗଲି, ତାହେଲେ କେବେ ବି ମୋ ଆତ୍ମାକୁ ଶାନ୍ତି ମିଳିବ।
ଅଜା, ତମେ କୋଉ କଥା ମତେ କହିବାକୁ ଚାହୁଁଥିଲ ଆଉ କୋଉ କଥା ଲୁଚେଇକି ରଖିଥିଲ?
ଆରେ ସେଇ କଥା, ତୁ ପିଲାଦିନେ ବାରମ୍ବାର ମୋତେ ସେଇ କଥା ପଚାରୁଥିଲୁ, ମୁଁ ତତେ ଆଡ଼ୁ ସାଡ଼ୁ କହି ଭୁଲେଇ ଦଉଥିଲି। ତୋ ବାପା କଥା ସବୁବେଳେ ତୁ ତୋ ବାପା କଥା ପଚାରି ଆସୁଛୁ। ଆଜି ତତେ ତୋ ବାପା କଥା ମୁଁ କହିବି, ତୁ ଶୁଣ।
ମୁଁ ସାର୍।
ଓ।
କଟା।
Nice to meet you.
କ'ଣ କାମ ଥିଲା? କ'ଣ ଖଲାସ?
No, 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 only ହାଡ଼ ଗୋଡ଼ ଭାଙ୍ଗି ପକେଇ ଦେବେ।
50 ପେଟି।
Yes, done.
Okay.
Okay, thank you. ମୁଁ ତାକୁ ଇଞ୍ଜୋର କରିବା ପାଇଁ କହିଥିଲି, ତାକୁ ଜୀବନରୁ ଗୁଳି କରି ମାରିଦେବାକୁ କହିନଥିଲି। ତୁ ତାକୁ ଗୁଳି କରିକି କାହିଁକି ମାରିଲୁ?
କଟା ବିହାରୀ ମନକୁ ଯାହା ଆସେ ସେଇଆ କରେ। ଗୁଳି ମାରିବାକୁ ଇଚ୍ଛା ହେଲା, ମାରିଦେଲି।
ଚୁପ୍ କର। ଯାହା କଲୁ କିଛି ଭଲ କଲୁନି।
ଏ ଚୁପ୍। କଟା ବିହାରୀ କି ଉଚ୍ଚା ଆବାଜ ପସନ୍ଦ ନାହିଁ ରେ। ମତେ 7 ଲକ୍ଷ ଟଙ୍କା ଦରକାର। 7 ଦିନ ସମୟ ଦେଲି, ନେଇକି ପହଞ୍ଚିବ।
ନହେଲେ କଣ କରିବ?
ପୋଲିସ କି କହିଦେବି ତୁ ସେ ପିଲାକୁ ମାରିଛୁ ବୋଲି, ଆଉ ତୋ ଝିଅକୁ ମାରିଦେବି।
କଟା ବିହାରୀ, ମୁହଁ ସମ୍ଭାଳି କଥା କହ, ନହେଲେ।
7 ଦିନ ସମୟ ଦେଲି, ପଇସା ପହଞ୍ଚେଇ ଦେବୁ, ନହେଲେ କଥାବାର୍ତ୍ତା।
ତାପରେ ତୋ ମାକୁ ନେଇ ମୁଁ ଆଉ ଗୋଟେ ଜାଗାରେ ଆସି ରହିଲି। ତୁ ସେଠି ଜନ୍ମ ହେଲୁ, ବଢ଼ିଲୁ ବି। କଟା ବିହାରୀ ମୋତେ ସବୁବେଳେ ଖୋଜିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ମୋତେ କେବେ ଖୋଜି ପାଇନାହିଁ। ଶୁଭ, ତୁ ତ ସବୁ କଥା ଜାଣିଲୁ, ଆଉ ତୁ ଯଦି ଭାବୁଛୁ ତୋ ଅଜା ଭୁଲ କରିଛି, ତୁ ଯାହା ଶାସ୍ତି ଦେବୁ ମୁଁ ମାନିବା ପାଇଁ ରାଜି ଅଛି।
ନା रहेगा बांस, ନା ବଜେଗା ବାଂସୁରୀ। ଆଜି ତୋ ନାତି ତତେ ଶାସ୍ତି ଦବନି, ଆଜି ତତେ ମୁଁ ଦେବି ଶାସ୍ତି, ଆଉ ତାପରେ ତୋ ନାତିକି ମଧ୍ୟ ଶାସ୍ତି ଦେବି।
ତୁମିଜେ ଆମାର, ତୁମିଜେ ଆମାର।
ଏହି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।